ବାଲେଶ୍ୱର ଅଞ୍ଚଳରେ ଥମୁନାହିଁ ବ୍ରାଉନ୍ ସୁଗାର କାରବାର। ଆଜି 310 ଗ୍ରାମର ବ୍ରାଉନ୍ ସୁଗାର ଜବତ କରାଯାଇଛି। ଜଳେଶ୍ୱର ଶାସନବାଡ଼ ଗାଁରେ ଚଢ଼ଉ କରିଥିଲା ପୋଲିସ। ତେବେ ବଡ଼ କଥା, ଚଢ଼ଉ ବେଳେ କୁଖ୍ୟାତ ଡ୍ରଗ୍ସ ମାଫିଆ ମୀର ରାହତ ଅଲ୍ଲୀ ଖାନ ଖସି ପଳାଇବାରେ ସକ୍ଷମ ହୋଇଛି। ହେଲେ ମୀର ଅଲିର ମା'କୁ ଗିରଫ କରିଛି ପୋଲିସ। ଜବତ ବ୍ରାଉନ୍ ସୁଗାରର ଆନୁମାନିକ ମୂଲ୍ୟ 31 ଲକ୍ଷରୁ ଅଧିକ ଟଙ୍କା ହେବ ବୋଲି ଯାହା କୁହାଯାଉଛି। ଗତକାଲି ମଧ୍ୟ ଏହି ଅଞ୍ଚଳରୁ 7 ଲକ୍ଷ ଟଙ୍କାର ବ୍ରାଉନ୍ ସୁଗାର ଜବତ କରାଯାଇଥିଲା। ଏହାପରେ ଆଜି ପୋଲିସ ପୁଣି ଚଢ଼ଉ କରିଥିଲା। କଟକ କେନ୍ଦ୍ରାଞ୍ଚଳ ଗୁଇନ୍ଦା ବିଭାଗ, ବାଲେଶ୍ୱର ପୋଲିସ ଏବଂ ଜଳେଶ୍ୱର ଅବକାରୀ ବିଭାଗ ପକ୍ଷରୁ ଚଢ଼ଉ କରାଯାଇଥିଲା।
ଅଞ୍ଜନ କୁମାର ମାଣିଙ୍କ ନିର୍ଦ୍ଦେଶ କ୍ରମେ ଡେପୁଟି କମିଶନରଙ୍କ ଗୁଇନ୍ଦା ତଥ୍ୟକୁ ଭିତ୍ତି କରି ଆଜି ଆମେ ଶାସନବାଡ଼ ଗ୍ରାମରେ ପେଟ୍ରୋଲିଂ କରୁଥିବା ସମୟରେ ରମିନା ବେୱା ନାମକ ବ୍ୟକ୍ତିଠାରୁ 310 ଗ୍ରାମ ବ୍ରାଉନ୍ ଜବତ କରିଥିଲୁ, ଯାହାର ଆନୁମାନିକ ମୂଲ୍ୟ 30 ଲକ୍ଷ ଟଙ୍କା। ଏବଂ ସେଇ ଜାଗାରୁ ଆଉ ଆମେ ଗୋଟେ ମାସ ହେଲା ଟ୍ରାକିଂ ଥିଲା, ଯାହା ଆଜି ଜବତ କରାଯାଇଛି।
राजपुर बस्ती में तो शरीफ बोल के लड़का ना, और मैंने भतीजा का बेटा है जानो, वो हमको दादी दादी करे तो रात को आए तो दादी दादी अब तुम इसको रखो, कल फजरी लेंगे, हमको पुलिस गुड़िया आता है। हम भी बाबू लेके ताला मार के रख देके सोए, हमने बुढ़ा जाना उसे जाने नहीं। ये जो भोर को बाबू लोग गए ने, हम क्या जाने इतना व्यापार।
ତେବେ ଅପରାଧୀ ଖସିଗଲା, କିନ୍ତୁ ଧରା ପଡ଼ିଗଲେ ମା। ଇଏ ହେଉଛି ସବୁଠୁ ବଡ଼ ଖବର ବର୍ତ୍ତମାନ ସମୟର। ବାଲେଶ୍ୱର ଅଞ୍ଚଳରେ ଥମୁନାହିଁ ବ୍ରାଉନ୍ ସୁଗାର କାରବାର ଏବଂ ଆଜି ପୋଲିସକୁ, ଅବକାରୀ ବିଭାଗକୁ ଏବଂ ଗୁଇନ୍ଦା ବିଭାଗକୁ ପୁଣି ଥରେ ସଫଳତା ମିଳିଛି। ଅଧିକ ସୂଚନା ପାଇଁ ଆଶୁତୋଷ ମଲ୍ଲିକ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି। ଆଶୁତୋଷ, କେଉଁଭଳି ଭାବରେ ଥିଲା ପୋଲିସର ଅପରେସନ, କେତେବେଳେ ଏହି ଚଢ଼ଉ କରାଯାଇଥିଲା ଆଜି?
ଆଜି ସକାଳୁ ସକାଳ 6ଟା ବେଳୁ ଜଳେଶ୍ୱର ଯୋଉ ଶାସନବାଡ଼ ଅଞ୍ଚଳ ଅଛି, ସେଠୁ ବିପୁଳ ପରିମାଣର ବ୍ରାଉନ ସୁଗର ଜବତ ହୋଇଛି, ଯୋଉଥିରେ ଜଣେ ମହିଳାକୁ ଗିରଫ କରିଛି ଅବକାରୀ ବିଭାଗ। କଟକ କେନ୍ଦ୍ରାଞ୍ଚଳ ଗୁଇନ୍ଦା ବିଭାଗ ପକ୍ଷରୁ ଏହି ଚଢାଉ ଜାରି ହୋଇଥିଲା। ଏଥିରେ କି ବାଲେଶ୍ୱର ପୋଲିସ ଏବଂ ଜଳେଶ୍ୱରର ଅବକାରୀ ବିଭାଗର ସହଯୋଗ ନେଇକି ଏଭଳି ଚଢାଉ କରାଯାଇଥିଲା। ଦେଖନ୍ତୁ, ଶାସନବାଡ଼ ଯୋଉ ରହିଛି, ଶାସନବାଡ଼ ଅଞ୍ଚଳରେ ବିଭିନ୍ନ ସମୟରେ ବ୍ରାଉନ ସୁଗର ଜବତ ହୁଏ, ଯୋଉଥିରେ କି ଏକ ବାଲେଶ୍ୱରର କହିବାକୁ ଗଲେ ଏକ ପେଣ୍ଠସ୍ଥଳୀ ବାହାରିଛି, ଯୋଉଠୁ ପଶ୍ଚିମବଙ୍ଗରୁ ବ୍ରାଉନ ସୁଗର ଆସିଥାଏ। ଏଠୁ ଜିଲ୍ଲାର ବିଭିନ୍ନ ଅଞ୍ଚଳକୁ ମଧ୍ୟ ସ୍ଥାନ ପଠାଯାଇଥାଏ। କିନ୍ତୁ ବର୍ତ୍ତମାନ ଯୋଉ ଘଟଣା ଘଟିଛି ଆଜି, ଏଇ ଅଭିଯୋଗରେ ରମିନା ବିବି ନାମକ ଜଣେ ମହିଳାକୁ ଗିରଫ କରାଯାଇଛି, ଯାହାକି ଅବକାରୀ ବିଭାଗର କହିବା କଥା, ରମିନାର ପୁଅ ଯିଏକି ମୁନା, ମୁନା ହଉଛି ଜଣେ ପେସାଦାର ବ୍ୟବସାୟୀ, ଯିଏକି ବିଭିନ୍ନ ସମୟରେ ବ୍ରାଉନ ସୁଗର କରି ଅବକାରୀ ବିଭାଗ ହାତରେ ଧରା ପଡିଛି। ଆଜି 310 ଗ୍ରାମ ଯୋଉ ବ୍ରାଉନ ସୁଗର ଜବତ ହଉଛି, ଯାହାର ମୂଲ୍ୟ 3 ଲକ୍ଷରୁ ଉର୍ଦ୍ଧ୍ୱ, 30 ଲକ୍ଷରୁ ଉର୍ଦ୍ଧ୍ୱ ହବ ବୋଲି ଜଣାପଡିଛି।
ଆଶୁତୋଷ, ସମିନା ବିବିଙ୍କୁ ଗିରଫ କରାଯାଇଛି, ତାଙ୍କର ବି ସମ୍ପୃକ୍ତି ରହିଥିଲା ପୁରା ଘଟଣାରେ? ସେ ବି ବ୍ରାଉନ ସୁଗାର କାରବାର କରୁଥିଲେ କି?
ଦେଖନ୍ତୁ, ଯେତେବେଳେ ଏଇ ଗୋଟେ ଟ୍ରଙ୍କ ଭିତରୁ, ରମିନା ବିବିଙ୍କ ଘର ଭିତରୁ, ତାଙ୍କର ଟ୍ରଙ୍କ ଭିତରୁ ଯେତେବେଳେ ବ୍ରାଉନ ସୁଗର ବାହାରିଲା, ଏହାକୁ ନେଇ ଗୁଇନ୍ଦା ବିଭାଗ ଚଢାଉ କରିଛି। ମାନେ ଆପଣ ଦେଖିପାରୁଥିବେ କିଭଳି ଭାବରେ ସେଠି ବ୍ରାଉନ ସୁଗର କାରବାର ହଉଥିଲା। ଯୋଉ ଭଳି ଭାବରେ ଖବର ପାଇଥିଲା ଗୁଇନ୍ଦା ବିଭାଗ, ଗୁଇନ୍ଦା ବିଭାଗ ଆସି ଜବତ କରିଛି। ନିଶ୍ଚିତ ଭାବେ ଆମେ କହିପାରିବା ଯେ ରମିନା ବିବିର ହିଁ ହାତ ଅଛି, ଯେହେତୁ ତାଙ୍କ ମୁନା ପେସାଦାର ଜଣେ ବ୍ୟବସାୟୀ, ବିଭିନ୍ନ ସମୟରେ ମଧ୍ୟ ଅବକାରୀ ବିଭାଗ କିମ୍ବା ପୋଲିସ ଦ୍ୱାରା ଗିରଫ ହେଇଛି।
ବାରମ୍ବାର ବାଲେଶ୍ୱରରୁ ଏଭଳି ଭାବରେ ବ୍ରାଉନ୍ ସୁଗାର ମିଳିବା ଇଏ ଅବକାରୀ ବିଭାଗ, ଗୁଇନ୍ଦା ବିଭାଗ ଏବଂ ପୋଲିସ ପାଇଁ ସବୁଠୁ ବଡ଼ ଆହ୍ୱାନ ବୋଲି କୁହାଯାଇପାରିବ ଏବଂ ଚେରକୁ ପହଞ୍ଚିବା ବର୍ତ୍ତମାନ ବି ଅନେକ ଚ୍ୟାଲେଞ୍ଜ ବୋଲି କହିପାରିବା ଆମେ ପୋଲିସ ପାଇଁ। ଧନ୍ୟବାଦ ଆପଣଙ୍କୁ ଆଶୁତୋଷ, ଅଧିକ ଆଲୋଚନା ପାଇଁ, ଅଧିକ ସୂଚନା ପାଇଁ। ଆଶୁତୋଷ ମଲ୍ଲିକ ଆମ ସହିତ ସିଧାସଳଖ ଫୋନ୍ ଲାଇନ୍ରେ ବାଲେଶ୍ୱରରୁ ଯୋଡ଼ି ହୋଇଥିଲେ ଏବଂ ଯେଉଁଭଳି ଭାବରେ ଆଜି 310 ଗ୍ରାମର ବ୍ରାଉନ୍ ସୁଗାର ବାଲେଶ୍ୱରରୁ ଜବତ କରାଯାଇଛି, ସେ ସମ୍ପର୍କରେ ଆମକୁ ସେ ଅଧିକ ସୂଚନା ଦେଉଥିଲେ।